ସତରେ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିଛି। ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ମଣିଷ ଲାଇଫ୍ରେ। ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ନା, ତ ଫୁଲ୍ ୱାଚ୍ କରନ୍ତୁ, କାହିଁକି ନା ଜୀବନରେ ପ୍ରେମ ସବୁକିଛି ନୁହଁ। ସତରେ ଜୀବନରେ ପ୍ରେମ କେବେ ବି ସବୁକିଛି ନୁହଁ। ପ୍ରେମକୁ ଛାଡ଼ିଲେ ନା ଆଉ ଜୀବନରେ ବହୁତ କିଛି ଅଛି। ଆମକୁ ପ୍ରେମ ଅପେକ୍ଷା ନା ସେ ଯେଉଁ ବହୁତ କିଛି ରହୁଛି, ଆଉ ଗୋଟେ ଯେଉଁ ଦୁନିଆ ରହୁଛି, ସେ ଦୁନିଆ ଆମକୁ ନିହାତି ଦରକାର। ଆଉ ସେ ଦୁନିଆଟା କ'ଣ, ସେ ଦୁନିଆ କେମିତି, ଆମକୁ କାହିଁକି ଦରକାର, ନିଶ୍ଚିତ ଜାଣିବା ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Love Guru Uttam. ସତରେ ଆଜି ଯେଉଁ କଣ୍ଟେଣ୍ଟ ମୁଁ ରଖିଛି, ଜୀବନରେ ପ୍ରେମ ସବୁକିଛି ନୁହଁ, କାହିଁକି ଏମିତି କଥା ରଖିଛି? କାହିଁକି ନା ଦେଖନ୍ତୁ, ବହୁତ ପିଲା ଅଛନ୍ତି, ଲଭ୍ କଲା ପରେ କୌଣସି ଗୋଟେ ଝିଅ ସହିତ, ଗୋଟେ ପୁଅ ସହିତ ଲଭ୍ ରିଲେସନ୍ ଯେତେବେଳେ ଆସିଯାଆନ୍ତି, ସେମାନେ ଭାବନ୍ତି ଆମ ଜୀବନରେ ପ୍ରେମ ଆସିଗଲା ମାନେ ଆମେ ଦୁନିଆରେ ସବୁକିଛି ଜିତିଗଲୁ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଗୋଟେ କଥା ମନେ ରଖନ୍ତୁ, ଆପଣ ନୁହେଁ କି ଦୁନିଆରେ ସବୁକିଛି ଜିତିଗଲେ ଯେ ପ୍ରଥମ ଲଭ୍ କରି। ବହୁତ ଲୋକ ଆଗରୁ ଲଭ୍ କରି ଯାଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି, କେବଳ ଲଭ୍ଟାକୁ ରଖିଛନ୍ତି ସାଙ୍ଗରେ। ଆପଣ ବି ଆଜି ସେମ୍ ଭୁଲ କରୁଛନ୍ତି। କେବେ ବି ଲଭ୍ କଲା ପରେ ଆପଣ ଭାବନ୍ତୁ ମୋତେ ସବୁ କିଛି ମିଳିଗଲା, ଜୀବନରେ ଆଉ କିଛି ଦରକାର ନାହିଁ। ପ୍ରେମର ଦୁନିଆକୁ ଛାଡ଼ିଲେ ଆଉ ଗୋଟେ ଦୁନିଆ ବି ଅଛି। ଆମକୁ ଏ ସୋସାଇଟିରେ ବଞ୍ଚିବାକୁ ହେଲେ ନା କିଛି ପଇସା ଦରକାର, ନିଜ ପାଇଁ ଗୋଟେ ଭଲ ପୋଜିସନ୍ ଦରକାର, ନିଜ ଗୋଟେ ଭଲ ଇମେଜ୍ ଦରକାର। ଗୋଟେ ଲୋକଟେ ଭଲ ପାଇଗଲେ, ଗୋଟେ ପିଲାଟେ ଭଲ ପାଇଗଲେ, ସେଠି ଭଲ ଇମେଜ୍ ସେ କମେଇ ପାରେନି, ତାକୁ ଦୁନିଆରେ ସବୁକିଛି ମିଳିଯାଏନି। ବଟ୍ ସବୁ ପିଲାଙ୍କ ମନରେ ଭାବନା, ଆମେ ଜଣକୁ ଲଭ୍ କରିଦେଲୁ, ଆମ ଜୀବନରେ ଆମେ ସବୁକିଛି ଆଚିଭ୍ କରିଦେଲୁ। ସମ୍ପୂର୍ଣ୍ଣ ଭୁଲ କଥା। ବହୁତ ପିଲା ଅଛନ୍ତି, ଭାବନ୍ତି love is my life. ଗୋଟେ କଥା ମୁଁ କହୁଛି, ଲଭ୍ କେବେ ଲାଇଫ୍ ହୁଏନି। ଲଭ୍ ଲାଇଫ୍ର ଗୋଟେ ପାର୍ଟ, ବଟ୍ ତାକୁ ଛାଡ଼ିଲା ପରେ ଆଉ ଗୋଟେ ଦୁନିଆ ଅଛି, ଯେଉଁଟା ସୋସାଇଟିରେ ଆମେ ବଞ୍ଚୁଛେ। ସୋସାଇଟିରେ ଭଲସେ ଖୁସିରେ ବଞ୍ଚିବା ପାଇଁ ହେଲା ନା ଆମ ପଇସା ଦରକାର, ଟଙ୍କା ଦରକାର। ପ୍ରଥମ କଥା ହେଉଛି, ପ୍ରଥମେ ନିଜ ଲାଇଫ୍ ଉପରେ ଫୋକସ୍ କର। ଯେଉଁଟା ନିଜର ଡ୍ରିମ୍ ବନେଇଛ, ଯାହାକୁ ନିଜର ଏମ୍ ବନେଇଛ, ଗୋଲ୍ ବନେଇଛ, ତାକୁ ଆଚିଭ୍ କର। ଦେନ୍ ତାପରେ ତୁମ ଲଭ୍। ଆଜି ଏ ଲଭ୍ଟା ଚାଲିଗଲେ କାଲି ଆଉ ଗୋଟେ ଲଭ୍ ନିଶ୍ଚିତ ଆସିବ, କାହିଁକିନା ଭଲ ପାଇବାଟା ଏମିତି ଗୋଟେ ପରେ ଗୋଟେ ନିଶ୍ଚିତ ଆସିବ। ସମସ୍ତେ କହନ୍ତି ଆଉ ସଚ୍ଚା ଭଲ ପାଇବା ମିଳିବନି। ଗୋଟେ କଥା ମନେ ରଖନ୍ତୁ, ଆଉ ଯିଏ ସଚ୍ଚା ଭଲ ପାଉଥିବ ନା, ସତ କି ସଚ୍ଚା ଭଲ ପାଇବା ମିଳିବନି। ଆଉ ତୁମକୁ ଯିଏ ସଚ୍ଚା ଭଲ ପାଉଥିବ, ତୁମ ଲାଇଫ୍ ଉପରେ ଫୋକସ୍ କର, ନିଜ ଏମ୍ ଉପରେ ଫୋକସ୍ କର, ତାପରେ ବି ସେ ତୁମକୁ କେବେ ଛାଡ଼ିକି ଯିବନି, କାହିଁକିନା ସେ ସଚ୍ଚା ଲଭ୍ କରୁଥିବ। ଆଉ ଯିଏ ସଚ୍ଚା ଲଭ୍ କରୁଥିବ, ସେ ସଦାବେଳେ ତୁମେ କିଛି ଲାଇଫ୍ରେ ଆଚିଭ୍ କର ବୋଲି ଚାହିଁବ, କାହିଁକିନା ସେ ଆପଣଙ୍କୁ ନେଇକି ତା ଭବିଷ୍ୟତ ଦେଖିଛି। ସେଥିପାଇଁ ସେ ଚାହିଁବ ପ୍ରତ୍ୟେକଟି କଥାରେ ତୁମ ସହିତ ସେ ସାଥ ଦେବ, କାହିଁକିନା ସେ ବହୁତ ସାରା ଭଲ ପାଏ, ସଚ୍ଚା ଲଭ୍। ଆଉ ଯଦି କିଏ ଆପଣଙ୍କୁ ସଚ୍ଚା ଲଭ୍ କରୁଥିବ, ସେ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ଆପଣ ଯାହା ବି କିଛି ଆଚିଭ୍ କରନ୍ତୁ ଆପଣଙ୍କ ଲାଇଫ୍ରେ, ସେ ଆପଣ ତାକୁ ସମୟ ଦିଅନ୍ତୁ ୟା ନ ଦିଅନ୍ତୁ, ତାପରେ ବି ସେ ଆପଣଙ୍କ ସହିତ ଥିବ। କେବେ ପ୍ରେମକୁ ଭାବନ୍ତୁନି କି ପ୍ରେମ ମୋତେ ମିଳିଗଲା, ମୋ ଜୀବନ ସବୁକିଛି ପାଇଗଲି। ଏଇଟା ଭୁଲ। ପ୍ରେମକୁ ଛାଡ଼ିଲେ ସୋସାଇଟିରେ ବଞ୍ଚିବା ପାଇଁ ଟଙ୍କା ନିହାତି ଆବଶ୍ୟକ ପ୍ରତ୍ୟେକଟି ମଣିଷ ଜୀବନରେ। ଗୋଟେ କଥା ମନେ ରଖନ୍ତୁ, ଏ ଜୀବନରେ ନା ଆମ ବହୁତ କିଛି ଜିନିଷର ଜରୁରତ ଅଛି, କିନ୍ତୁ ଆମକୁ ଜରୁରତ ବାଲି ଦୁନିଆ କେବେ ଭଲ ଲାଗେନି। ସ୍ୱପ୍ନ ବାଲା ଦୁନିଆ ସଦାବେଳେ ଭଲ। ଏଇଟା ଆଜି ମୁଁ ସ୍ୱପ୍ନ ଦେଖିଲି, କାଲି ସକାଳେ ସେଇଟା ମୁଁ ଆଣିପାରୁଥିବି, ସତରେ ଭାବିଲେ ସେ କେତେ ଖୁସି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ମୋତେ ପସନ୍ଦ କଲା, ବଟ୍ ମୁଁ କାଲି ଆଣିପାରିବିନି, କାହିଁକିନା ମୋ ଟଙ୍କା ନାହିଁ। ସେଇ ଯେଉଁ ଭାବନାଟା ନା, ଏ ଦୁନିଆଟା କେବେ ଭଲ ଲାଗେନି। ସ୍ୱପ୍ନ ଦୁନିଆ ସଦାବେଳେ ବେଷ୍ଟ। ନିଜ ଏମ୍କୁ ଆଚିଭ୍ କର, ନିଜ ଗୋଲ୍କୁ ଆଚିଭ୍ କର, ଦେଖିବ ଲାଇଫ୍ରେ ସବୁକିଛି ମିଳିବ। ବହୁତ ପିଲାଙ୍କ ମନରେ ଭାବନା କି ପ୍ରେମ ଦୁନିଆରେ ସବୁକିଛି, ଆମେ ଗୋଟେ ଝିଅ ପଟେଇଦେଲୁ କି ଆମେ ଗୋଟେ ପୁଅ ପଟେଇଦେଲୁ, ତା ସହିତ ଲଭ୍ ରିଲେସନ୍ସିପ୍ ରହିଲା, ଆମ ଲାଇଫ୍ ବନିଗଲା। କେବେ ବି ଲାଇଫ୍ ବନେନି। ଲଭ୍ କେବେ ଲାଇଫ୍ ବନେଇ ଦିଏନି। ଗୋଟେ କଥା ମନେ ରଖନ୍ତୁ, ଲାଇଫ୍ ନିଜେ ବନେଇବାକୁ ପଡ଼ିବ, ଲଭ୍ ଅଟୋମେଟିକାଲି ଆପଣଙ୍କ ଲାଇଫ୍ରେ ଆସିବ। ଆଉ ଯଦି ଆପଣ ଲାଇଫ୍ ବନେଇବେନି, ଲଭ୍ ପଛରେ ପଡ଼ି ବର୍ବାଦ ହେଇଯିବେ। ଦେଖିବେ, ଏମିତି ଏକ ଦିନ ଆସିବ ନା, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଦିନେ ଛାଡ଼ିକି ପଳାଇବ, ସେତେବେଳେ ଆପଣଙ୍କ ପାଖରେ କିଛି ବି ନଥିବ। ସେ ସେଇଥିପାଇଁକା ଆପଣଙ୍କୁ ଛାଡ଼ିଯିବ କି ଆପଣ କିଛି ଆଚିଭ୍ କରିନଥିଲେ ଲାଇଫ୍ରେ। ଆପଣ କ'ଣ କରିଛନ୍ତି? ଗୋଟେ ଝିଅକୁ ଯଦି ଆପଣ 5 ବର୍ଷ ଭଲ ପାଇବେ ନା, 5 ବର୍ଷ ପରେ ଯଦି ଆପଣଙ୍କ ପାଖରେ କିଛି ନଥିବ, ସେ ଝିଅ ବି ଆପଣଙ୍କ ପାଖରେ ରହିବନି, ଅଟୋମେଟିକାଲି ସେ ପଳେଇବ। ସେ କ'ଣ ଆପଣ ଭଲ ପାଇବାରେ ବଞ୍ଚିପାରିବ? ଭଲ ପାଇବାରେ ବଞ୍ଚିପାରିବ? ଭଲ ପାଇବାରେ କ'ଣ ତ ପେଟ ଭରିବ? କେବେ ଭରିବନି। ନିଜେ ଗୋଟେ ଭଲ ଇମେଜ୍ ବନାନ୍ତୁ। ଭଲ ପାଇଗଲେ ଗୋଟେ ଭଲ ଇମେଜ୍ ବନେଇଦେଲେ, ଏଇଟା ଭୁଲ କଥା। ସୋସାଇଟିରେ ବଞ୍ଚିବା ପାଇଁ ନିଜେ ଗୋଟେ ଭଲ ଇମେଜ୍ ଦରକାର, ଇଜ୍ଜତ ସହକାରେ ବଞ୍ଚିବା ପାଇଁକା। ପ୍ରଥମେ ସେଇ ନିଜେ ସେଇ ଇମେଜ୍ଟାକୁ କ୍ରିଏଟ୍ କରନ୍ତୁ, ତାପରେ ଭଲ ପାଆନ୍ତୁ। ଦେଖିବେ, ଆପଣ ଭଲ ପାଇବା ସାରା ଜୀବନ ଆପଣଙ୍କ ସହିତ ରହିବ, ଆପଣଙ୍କ ସାଥ ଦେବ। ବହୁତ ପିଲା ଏହା ଭାବୁଛନ୍ତି କି ଆମେ ଲଭ୍ କରିଦେଲୁ, ଲାଇଫ୍ରେ ସବୁ କିଛି ଆମେ ଆଚିଭ୍ କରିଦେଲୁ। କେବେ ବି ଏ ଭୁଲ ଭାବନ୍ତୁ ନାହିଁ। ଏ ଭାବନାଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଲଭ୍ କରିଦେଲେ ସବୁ କିଛି ଆଚିଭ୍ କରିଦିଅନ୍ତିନି। ଲଭ୍ ଗୋଟେ ପାର୍ଟ କରନ୍ତୁ, ଲାଇଫ୍ ନିଜର ଏମ୍, ନିଜର ଗୋଲ୍ ସିଏ ଗୋଟେ ପାର୍ଟ କରନ୍ତୁ। ସଦାବେଳେ ଲଭ୍କୁ କମ୍ ସମୟ ଦିଅନ୍ତୁ, ନିଜର ଏମ୍ ପଛରେ ବହୁତ ସାରା ସମୟ ଦିଅନ୍ତୁ, କାହିଁକିନା ଆପଣ ଧୀରେ ଧୀରେ ଯେତେ ଯେତେ ଆଚିଭ୍ କରି କରି ଯିବେ ନା, ସେ ଝିଅର ଆପଣଙ୍କ ପ୍ରତି ସେତେ ଭଲ ପାଇବା ବଢ଼ିଯିବ। ହୁଏତ ସେ ଆପଣଙ୍କୁ ନ ଭଲ ପାଇଥାଇପାରେ, ବଟ୍ ଆପଣଙ୍କ ଧନକୁ, ଆପଣ ଆଚିଭମେଣ୍ଟକୁ ସେ ଭଲ ପାଇବ। ଯାହା ବି ହଉ, ଆପଣଙ୍କ ଲଭ୍ ତ ଆପଣଙ୍କ ସହିତ ବାନ୍ଧିକି ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ପିଲା ଭାବନ୍ତି ଯଦି ଆମେ ନିଜ ଲଭ୍କୁ ସମୟ ନ ଦେବୁ, ସାୟଦ ସେ ଆମ ଜୀବନ ଦୂରେଇ ଯିବ। ଯଦି ଆପଣଙ୍କୁ କିଏ ସଚ୍ଚା ଭଲ ପାଉଥିବ, ପ୍ରକୃତରେ ଭଲ ପାଉଥିବ ନା, ସେ କେବେ ବି ଆପଣଙ୍କ ଲାଇଫ୍ରେ ଦୂରେଇ ଯିବେନି। ଆପଣ କିଛି ଆଚିଭ୍ କର ବୋଲି ସେ ଚାହିଁବ ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ସେ ଆପଣଙ୍କ ସହିତ ସାଥ ଦେବ। ଇଏ ହେଉଛି ପ୍ରକୃତ ଭଲ ପାଇବା। ଆଉ ଯଦି କି ଆପଣ ପ୍ରକୃତରେ ଭଲ ପାଉଥିବ ନା, ସେ କେବେ ବି ଆପଣଙ୍କ ଲାଇଫ୍ରେ ଦୂରେଇ ଯିବେନି, ଆପଣଙ୍କ ସହିତ ସାଥ ଦେବ। ଗୋଟେ ଥର ଆପଣ ପରୀକ୍ଷା କରନ୍ତୁ, ନିଜ ଏମ୍ ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଯାହାକୁ ଲଭ୍ କରୁଛନ୍ତି, ସେ ଯଦି ଆପଣଙ୍କ ସହିତ ରହିଲା ନା, ଆପଣ କନଫର୍ମ ହେଇଯିବେ, ପୁରା ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ସେ ଲାଇଫ୍ଟା ସାରା ଆପଣ ସାଥ ଦେବ, ଆପଣ ସାଥ ନେବେ, ଆପଣ ଦୁଃଖ ସୁଖରେ ସେ ହିଁ ସାଥୀ ହେବ। ଯଦି କେବଳ ଭାବିବେ କି ଲଭ୍ is my life, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ, ନିଜ ଜୀବନ ବର୍ବାଦ ହେଇଯିବ। ପ୍ରେମ ଗୋଟେ ଦୁନିଆ, ସୋସାଇଟିରେ ବଞ୍ଚିବା ପାଇଁ ଇଏ ଗୋଟେ ଦୁନିଆ ଅଛି। ପ୍ରଥମେ ଆମକୁ ସୋସାଇଟି ଦୁନିଆରେ ବଞ୍ଚିବାର ଅଛି, ନା କି ଲଭ୍ ଦୁନିଆରେ ବଞ୍ଚିବାର ଅଛି। ଆଜି ଲଭ୍ ଚାଲିଗଲେ କାଲି ନିହାତି ଲଭ୍ ଆସିବ, ବଟ୍ ଥରେ ହାତରୁ ସମୟ ଚାଲିଗଲା ନା, କେବେ ସମୟ ରିଟର୍ଣ୍ଣ ଆସିବ ନା। ଯେଉଁ ସମୟ ନିଜେ କିଛି କରିବା ବୟସରେ ଯଦି ଲଭ୍ କରିବ, ଲାଇଫ୍ରେ ଆଉ କ'ଣ ଥିବ? କିଛି ବି ନଥିବ। ଯେତେବେଳେ କିଛି କରିବା ପାଇଁ ଚାହୁଁଥିବ, ସେତେବେଳେ ପାଖରେ ସମୟ ନଥିବ। ସବୁକିଛି ଜୀବନରେ ରିଟର୍ଣ୍ଣ ଫେରି ଆସେ, ବଟ୍ ସମୟ କେବେ ଫେରି ଆସେନି। ଆଉ ଥରେ ସମୟ ଚାଲିଯାଇଛି, ଥରେ ଯେଉଁ ବୟସ ଚାଲିଯାଇଛି ନା, ତା କେବେ ରିଟର୍ଣ୍ଣ କେହି ଫେରେଇ ପାରୁନାହାନ୍ତି କି ଆପଣ ବି ଫେରେଇ ପାରିବେନି। ଗୋଟେ କଥା ମନେ ରଖନ୍ତୁ, ସଦାବେଳେ ନିଜ ଲାଇଫ୍ ଉପରେ ଫୋକସ୍ କରନ୍ତୁ। ଲଭ୍ ଗୋଟେ ପାର୍ଟ ବନାନ୍ତୁ, ଲାଇଫ୍ ଗୋଟେ ପାର୍ଟ। କେବେ ଭାବନ୍ତୁନି କି ଲଭ୍ is my life. ଏ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ଆଉ ଏଇ ଗୋଟେ ଭାବନା ନା ନିଜ ଜୀବନକୁ ବର୍ବାଦ କରିଦେବ। କେବେ ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ love related video plus motivational video ଦେଖିବାକୁ ମିଳିବ। ରହିଲି, ଲଭ୍ you all, ନମସ୍କାର,